ନାରୀ କେତେବେଳେ କନ୍ୟା ପୁଣି କେତେବେଳେ ଭଗିନୀ, କେତେବେଳେ ଜାୟା ସେ ତ କେତେବେଳେ ଜନନୀ। ଏଇ ନାରୀ ପ୍ରତି ଏ ସରକାର ଅବମାନନା କରିଛନ୍ତି। ଆଜି ରାଜରାସ୍ତାର ଲକ୍ଷାଧିକ ନାରୀମାନେ, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ମୋ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୁଁ ଏକ ସ୍ୱରରେ କହିବି, ଜାଗରେ ଜାଗରେ ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ, ଜାଗରେ ଜାଗରେ ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ। ହୀନମନ୍ୟତାର ଶିକୁଳି ଛିଡ଼ାଇ ଲଢ଼ିବା ନିଜର ହକ ପାଇଁ।
ସେତେବେଳେ ଇଂରେଜ କବଳରୁ ଭାରତକୁ ମୁକୁଳାଇବା ପାଇଁ ମୁକ୍ତିଯୁଦ୍ଧ ଲଢ଼ିଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ। ଆଜି ସ୍ୱାଧୀନ ଦେଶର ଏକ ରାଜ୍ୟ ସରକାରଙ୍କୁ ହକ୍ ମାଗିବା ପାଇଁ ପୁଣି ଗାନ୍ଧୀ, ବୋଷ, ଲକ୍ଷ୍ମୀବାଇ କରୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ରାଷ୍ଟ୍ର ନିର୍ମାଣର ମେରୁଦଣ୍ଡ କୁହାଯାଉଥିବା କନିଷ୍ଠ ଶିକ୍ଷକ ଗୋଟିଏ ସ୍ୱରରେ କହୁଛନ୍ତି, ଆମେ ନିର୍ଯାତିତ। ଏହି ନିର୍ଯାତନା ସହ୍ୟ କରି ନପାରି ସ୍ୱର୍ଗରୁ ଓହ୍ଲାଇ ଆସି ଶିକ୍ଷକଙ୍କ ପାଇଁ ଆନ୍ଦୋଳନ କରୁଥିବା କହିଛନ୍ତି ମହାତ୍ମା ଗାନ୍ଧୀ ବେଶ ଧାରଣ କରିଥିବା ଜଣେ ଶିକ୍ଷକ।
ମୁଁ ସ୍ୱର୍ଗ ପୁରା ଶାନ୍ତି ପାଇଲିନି, ମନ କାହିଁକି ଆନ୍ଦୋଳିତ ହେଲା। ମୁଁ ବାଧ୍ୟ ହେଇକି ଓଡ଼ିଶା ମାଟିର ପିଏମ୍ଜିକେ ପାଖକୁ ଧାଇଁ ଆସିଲି। ଦେଖିଲି ଲକ୍ଷାଧିକ ଶିକ୍ଷକ ଭାଇ ଓ ଭଉଣୀମାନେ ଗୋଟେ ଆନ୍ଦୋଳନ କରୁଛି, ତିନୋଟି ଦାବି, ତିନୋଟି ଦଫା। ମୋର ବି ସେ ସ୍ୱପ୍ନ ଥିଲା ପ୍ରାଥମିକ ଶିକ୍ଷାର ବିକାଶ, ଗ୍ରାମରେ କେମିତି ସମସ୍ତେ ଉଚିତ ଶିକ୍ଷା ପାଇବେ। କିନ୍ତୁ ଏ ସରକାର ଏଭଳି କାହିଁକି ଗୋଟେ ପାତର ଅନ୍ତର ନୀତି କରିଛନ୍ତି? ଦରମାରେ ବହୁତ ଭେଦଭାବ, ପୋଷାକରେ ଏମିତି ମଧ୍ୟ ବର୍ଗୀକରଣ କରିଛନ୍ତି। କୃଷକମାନଙ୍କୁ ଆଜି ଯେମିତି ନିର୍ଯାତନା କରୁଛନ୍ତି, ଶିକ୍ଷକମାନଙ୍କୁ ଆଜି ତାଠାରୁ ମଧ୍ୟ ଆହୁରି ନିର୍ଯାତନା। ଆମମାନଙ୍କ ମଧ୍ୟରେ ବର୍ଗୀକରଣ, ଦରମାରେ ପାତର ଅନ୍ତର, ବିଶେଷ କରି ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଘୋର ପାତର ଅନ୍ତର କରିଛନ୍ତି।
ଏମାନଙ୍କର ଗୋଟିଏ ପ୍ରଶ୍ନ, ଜଣେ ନିର୍ବାଚିତ ବିଧାୟକ ଯଦି ଆଜୀବନ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ, ତେବେ ପାଠଶାଠ ପଢ଼ି 40 ବର୍ଷ ଶିକ୍ଷାଦାନ କରୁଥିବା ଶିକ୍ଷକ କାହିଁକି ନୁହେଁ? ଆଜି ସରକାରୀ କାର୍ଯ୍ୟାଳୟ କିମ୍ବା ଶାସନତନ୍ତ୍ରରେ ବସିଥିବା ଅନେକ ଅଧିକାରୀ ଏମିତି 1500ରୁ 2000 ଦରମାରେ 6 ବର୍ଷ କାଳ ଖଟିଥିବା ଶିକ୍ଷକଙ୍କଠାରୁ ପାଠ ପଢ଼ିଥିବେ। ମଣିଷ ତିଆରି କରନ୍ତି ଏମାନେ, ମାନବ ସମ୍ବଳର ବିକାଶରେ ମୁଖ୍ୟ ପରଦା ସାଜନ୍ତି ଏମାନେ। ହେଲେ ଏମାନଙ୍କ ପ୍ରତି ଅବହେଳା କାହିଁକି? ଆଜି ଯୁବପିଢ଼ି କନିଷ୍ଠ ଶିକ୍ଷକ ହେବାକୁ ଚାହୁଁନାହାନ୍ତି, କାରଣ ପ୍ରଥମ 6 ବର୍ଷ ଜଣେ କୁଶଳୀ ଶ୍ରମିକ ଠାରୁ ବି କମ୍ ଦରମାରେ କାମ କରିବାକୁ ପଡ଼ିବ, ଯେଉଁ ଟଙ୍କାରେ ନା ପରିବାର ଚଳିବ ନା ପେଟ ପୂରିବ। ଆଉ ଏଇଥିପାଇଁ ସରକାରଙ୍କୁ ନିଜ ହକ୍ ମାଗୁଛନ୍ତି ଓଡ଼ିଶାର ବୀରପୁତ୍ର ସୁଭାଷ ବୋଷଙ୍କ ବେଶ ଧାରଣ କରିଥିବା ଏହି ଶିକ୍ଷକ।
ନେତାଜୀ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ବିନା ରକ୍ତରେ, ବିନା ଲଢ଼େଇରେ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତେଣୁ ମୋର ସୈନ୍ୟଗଣକୁ ମୁଁ ନେଇ ପିଏମ୍ଜି ଆସିছে ନିଜର ହକ୍କୁ ଛଡ଼େଇ ନେବା ପାଇଁ। ଯେତେ ଅନୁରୋଧ କଲେ ମଧ୍ୟ ଏ ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହିଁ। ଦିଲ୍ଲୀ ଚଲୋ ନାହିଁ, ପିଏମ୍ଜି ଚଲୋ, ଆଜାଦ ହିନ୍ଦ ଫୌଜ ନାହିଁ। ମୋ ପଛରେ ମୋର ଲକ୍ଷାଧିକ ଭାଇ ଭଉଣୀମାନେ ଅଛନ୍ତି।
ତିନିଟି ଦାବି ନେଇ ଶିକ୍ଷକଙ୍କ ଆନ୍ଦୋଳନ। କେନ୍ଦ୍ରୀୟ ସ୍କେଲରେ ଦରମା କିମ୍ବା 4200 ଗ୍ରେଡ୍ ପେରେ ଦରମା, ପୁରୁଣା ପେନ୍ସନ୍ ଲାଗୁ ଏବଂ 6ଟି ଇନକ୍ରିମେଣ୍ଟ। ଅନେକ ଲୋକ ମତ ରଖନ୍ତି, ଏମାନଙ୍କୁ ଏତେ ଦରମା କାହିଁକି ଅଣ୍ଟୁନି? ଏହାର ଉତ୍ତର ହେଲା, ସମାନ ପାଠ ପଢ଼ି ଜଣେ ଅଧିକ ଦରମା ପାଇବ ଆଉ ଅନ୍ୟ ଜଣକ ସରକାରୀ ଚାକିରି କରି 6 ବର୍ଷ କାଳ ଅଧା ପେଟ ଖାଇବ କାହିଁକି? ଆଜି ଯେଉଁ ମହାପୁରୁଷଙ୍କୁ ଆମେ ପୂଜା କରୁ, ସମ୍ମାନ ଜଣାଉ, ସେହି ମହାପୁରୁଷଙ୍କ ବିଷୟରେ ପ୍ରଥମେ ଏହି ଶିକ୍ଷକମାନଙ୍କ ଠାରୁ ଆମେ ଜାଣିଥାଉ। ଯଦି ଏହି ପ୍ରାଥମିକ ଶିକ୍ଷକ ଏଭଳି ନିର୍ଯାତିତ ହେବେ, ତେବେ ପ୍ରାଥମିକ ଶିକ୍ଷାର ଅବସ୍ଥା ଯେ କ'ଣ ହେବ ଚିନ୍ତା କରନ୍ତୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।